3 ବର୍ଷର ପୁଅକୁ ଖଣ୍ଡାରେ ହାଣି ମାରିଦେଲା ବାପା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପୁଅକୁ ମାରିଥିବା ସନ୍ଦେହ କରାଯାଉଥିବା ବେଳେ ଏପଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗିଥିବା ଝଗଡ଼ା ପାଇଁ ନିରୀହ ଛୁଆକୁ ଜନ୍ମ କଲା ବାପା ହାଣି ଦେଇଥିବା ଲୋକେ କୁହାକୁହି ହେଉଛନ୍ତି। ଆଉ ଛୁଆକୁ ହାଣିବା ପରେ ସେହି ରାସ୍ତା ସାରା ପଡ଼ିଛି ନିରୀହ ଶିଶୁର ରକ୍ତ। ଅନ୍ଧବିଶ୍ୱାସରେ ପଡ଼ି ନିଜ ପୁଅକୁ ଖଣ୍ଡ ଖଣ୍ଡ କରି ହାଣିଦେଲା ସେହି ନିଷ୍ଠୁର ବାପା। ଏପଟେ ପୁଅର ବୟସ ମାତ୍ର 3 ବର୍ଷ ହୋଇଥିବା ବେଳେ ଆଉ ସେହି ନିରୀହ ଛୁଆଟି ଠିକ୍ ଭୁଲ ବିଷୟରେ ଜାଣିନଥିବା ବେଳେ ତାକୁ ନିଜ ଖଣ୍ଡାରେ ହାଣି ତା ଜୀବନ ନେଇଯାଇଥିଲା ସେହି ନିଷ୍ଠୁର ବାପା। ହଁ ଦର୍ଶକ ବନ୍ଧୁ, ବାପା ସାଙ୍ଗରେ ବୁଲିଯିବ ବୋଲି ଘରୁ ବାହାରି ଆସିଥିବା ବେଳେ ସେହି ନିରୀହ ଛୁଆକୁ ହାଣି ଦେଇଥିଲା ଜନ୍ମ କଲା ବାପା। ତେବେ ଅନେକ ଦିନରୁ ପରିବାର ଭିତରେ ଲାଗି ରହିଥିବା କଳହ ପାଇଁ ଏହି ଛୁଆକୁ ଦାୟୀ କରୁଥିଲା ବାପ। ଏପଟେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିବା ବେଳେ ଏହାର ସମାଧାନ କରିବା ପାଇଁ ସେ ନିଜ ଛୁଆକୁ ଜୀବନରୁ ମାରି ହତ୍ୟା କରିଥିବା ଲୋକେ କହୁଥିବାର ଶୁଣିବାକୁ ମିଳୁଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବ୍ରାହ୍ମଣୀ ତରଙ୍ଗ ପୋଲିସ ଷ୍ଟେସନର ତୁମରନ ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ଜଣେ ବ୍ୟକ୍ତି ନିଜ ନିଜ ପାରିବାରିକ କଳହକୁ କେନ୍ଦ୍ର କରି ନିଜ 4 ବର୍ଷର ପୁଅକୁ ଖଣ୍ଡାରେ ହାଣି ମାରି ଦେଇଥିଲେ।
ମୋ ନାଁ ଇନ୍ଦ୍ର ସିଂ। ମୁଁ ସକାଳୁ 6ଟାରେ କାମକୁ ଯାଇଥିଲି, ଆଉ ତ ମୁଁ ତ ପଳାଇଲି। ତାପରେ ଖବରଟା ମିଳିଲା, ଖାଇବା ସମୟରେ ଖବରଟା ମିଳିଲା। ହେଲେ
ଘଟଣାସ୍ଥଳରେ କେତେ ଜଣ ଜଖମ ଅଛନ୍ତି?
ଲକ୍ଷ୍ମୀ କୁମ୍ଭାର, ଲକ୍ଷ୍ମୀ କୁମ୍ଭାର ଆଉ ପରମିଳା ସିଂ ଆଉ ଘାସି କିଷାନ।
3 ଜଣ ଇଞ୍ଜର୍ଡ ଅଛନ୍ତି।
ହଁ, ଆଉ ଏଇ ଛୁଆ, ଏଇ ଆମର ମୋର ନାତି। ଘଟଣାଟା କହିବା କିପରି କହିବି? ମୁଁ ତ ଜାଣିନଥିଲି, କାମ ଯାଇଥିଲି।
ଏପଟେ ସେହି ନିରୀହ ଛୁଆ ଘରେ ଥିବା ବେଳେ ସେହି ଛୁଆର ଜେଜେବାପା କାମକୁ ଚାଲି ଯାଇଥିଲେ। ଆଉ ସେହି ସମୟରେ ତାଙ୍କ ନାତିକୁ ଏକ ଖଣ୍ଡାରେ ହାଣି ତାର ଜୀବନ ନେଇଯାଇଥିଲେ ସେହି ଦୁର୍ବୃତ୍ତ ବାପା। ଆଉ ଏପଟେ ରାସ୍ତାରେ ରକ୍ତ ଛିଟା ପଡ଼ିଥିବା ବେଳେ ମୃତ ଶରୀରକୁ ବିଲ ମଝିରୁ ଗ୍ରାମବାସୀ ଉଦ୍ଧାର କରିବା ସହିତ ଅଭିଯୁକ୍ତ ବାପାକୁ ଅଟକ ରଖି ପୋଲିସରେ ଜିମା ଦେଇଥିଲେ। ତେବେ ପୋଲିସ ସୂଚନା ପାଇ ଘଟଣା ଉପରେ ତଦନ୍ତ ଜାରି ରଖିଛି। ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।